ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର, ସେମାନେ ଏହି ପ୍ରସ୍ତାବକୁ କେମିତି ଦେଖୁଛନ୍ତି ଯେ ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଦରକାର ନା ହେବା ଦରକାର ନୁହେଁ? କ'ଣ କହୁଛନ୍ତି ଛାତ୍ରଛାତ୍ରୀ?
ଦେଖନ୍ତୁ, ରେଭେନ୍ସାର ନାଁ ପରିବର୍ତ୍ତନ ହେବା କି ହେବା ଆବଶ୍ୟକ କି ନୁହଁ, ଏ ପ୍ରସ୍ତାବକୁ ଏଠାକାର ଛାତ୍ରଛାତ୍ରୀ ଏବଂ ଯେଉଁମାନେ ରେଭେନ୍ସାରୁ ପାସ୍ ଆଉଟ୍ ହୋଇସାରିଛନ୍ତି ସେମାନେ କିଭଳି ଢଙ୍ଗରେ ଦେଖୁଛନ୍ତି, ଏହା ଆପଣ ଜାଣିବାକୁ ଚାହୁଁଛନ୍ତି। ହେଲେ ମୁଁ ବର୍ତ୍ତମାନ ରେଭେନ୍ସା କ୍ୟାମ୍ପସରେ ଯେଉଁଭଳି ଢଙ୍ଗରେ ମୁଁ ଦେଖୁଛି, ପ୍ରତିବାଦର ସ୍ୱର ଆହୁରି ବଢୁଛି। ଏଥିରୁ ସ୍ପଷ୍ଟ ଅନୁଭବ କରିହେଉଛି କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ପ୍ରସ୍ତାବ ରହିଛି, ସେ ପ୍ରସ୍ତାବରେ ଏମାନେ ଅସନ୍ତୋଷ ଅଛନ୍ତି। ରେଭେନ୍ସାର ନାଁ କୌଣସି ପ୍ରକାର ମଧ୍ୟ ବଦଳା ନଯାଉ ବୋଲି ଏମାନେ ଆଜି ପ୍ରତିବାଦକୁ ଓହ୍ଲାଇ ଆସିଛନ୍ତି। ଜଣେ କି ଦୁଇ ଜଣ ନୁହଁ, ପାଖାପାଖି ଶତାଧିକ ଛାତ୍ରଛାତ୍ରୀ ଏ ପ୍ରତିବାଦରେ ସାମିଲ ହୋଇଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। AIDSO କୁହନ୍ତୁ, AISF କୁହନ୍ତୁ, ଏଭଳି ଅନେକ ଛାତ୍ର ସଂଗଠନ ଅଛି ଯେଉଁମାନେ ଏଇ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରସ୍ତାବ ରହିଛି ୟାକୁ ଘୋର ବିରୋଧ କରିବା ସହିତ କେନ୍ଦ୍ରମନ୍ତ୍ରୀଙ୍କୁ ଏଥିପାଇଁ ନିନ୍ଦା ମଧ୍ୟ କରିଛନ୍ତି। ତେଣୁ ଯେଉଁମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି, ପ୍ରକୃତରେ କେନ୍ଦ୍ରମନ୍ତ୍ରୀଙ୍କର ଏଇ ଯେଉଁ ରେଭେନ୍ସାର ନାମ ପରିବର୍ତ୍ତନ ପ୍ରସ୍ତାବକୁ ସେମାନେ କିଭଳି ଢଙ୍ଗରେ ଦେଖୁଛନ୍ତି, ଆମେ ତାଙ୍କଠୁ ଜାଣିବା। କେନ୍ଦ୍ରମନ୍ତ୍ରୀ ପ୍ରସ୍ତାବ ଦେଉଛନ୍ତି ରେଭେନ୍ସାର ନାମ ପରିବର୍ତ୍ତନ ହଉ, କାହିଁକିନା ଓଡ଼ିଆ ଅସ୍ମିତାର କଥା, କାହିଁକି ଇଂରେଜ ସାହେବଙ୍କ ନାଁ ରହିବ? ପ୍ରକୃତରେ ଇଂରେଜ ସାହେବଙ୍କ ନାଁ କ'ଣ ରହିବା ଦରକାର?
ଯାହାଙ୍କର ଇତିହାସରେ ନାଁ ନାହିଁ, ସେମାନେ ସବୁବେଳେ ଇତିହାସର ବିକୃତିକରଣ ଚାହାନ୍ତି। ଯଦି ଏଇ ନ୍ୟାୟରେ ସେମାନେ ଚାଲିଛନ୍ତି, ତାହେଲେ ମତେ କୁହନ୍ତୁ, ଗୁଜୁରାଟର ଯୋଉ ଷ୍ଟାଡିୟମର ନାଁ ସର୍ଦ୍ଦାର ପଟେଲଙ୍କ ନାଁରେ ଥିଲା, ସର୍ଦ୍ଦାର ପଟେଲ କ'ଣ ଇଂରେଜ ଥିଲେ? ତାଙ୍କ ନାଁ ବଦଳି ନରେନ୍ଦ୍ର ମୋଦିଙ୍କ ନାଁରେ କାହିଁ କରାଗଲା? ଏମାନେ ନୂଆ ୟୁନିଭର୍ସିଟି ଗୋଟେ ରେଭେନ୍ସା ଷ୍ଟାଣ୍ଡାର୍ଡ ତିଆରି କରିପାରିବେ ନାହିଁ ବୋଲି ସେମାନେ ନାଁକୁ ନେଇକି ରାଜନୀତି କରୁଛନ୍ତି। ଏବଂ ଆପଣ ଦେଖିବେ, ଯେହେତୁ ଓଡ଼ିଶା ପଲିଟିକ୍ସରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରିଲେଭାନ୍ସ ଧୀରେ ଧୀରେ କମି କମି ଯାଉଛି, ଆଇଡେଣ୍ଟିଟି କ୍ରାଇସିସ୍ ପାଇଁ ସେ ଚର୍ଚ୍ଚାକୁ ଆସିବା ପାଇଁ ଏଭଳି ଗୋଟେ ଘୃଣ୍ୟ ମନ୍ତବ୍ୟ ଦେଇଛନ୍ତି। ଯିଏ ରେଭେନ୍ସାରେ ପଢି ନାହିଁ, ଯିଏ ରେଭେନ୍ସାକୁ ବୁଝିବାକୁ ଚେଷ୍ଟା କରୁନାହିଁ, ସେ ରେଭେନ୍ସାର ଇମୋସନକୁ ବୁଝିପାରିବ। Ravenshaw is not just a name, ଏଟା ଗୋଟେ ଇମୋସନ। ଏ ରେଭେନ୍ସା ନାଁ କହିଲେ କେହି ରେଭେନ୍ସା ସାହେବଙ୍କ କଥା ମନେ ପକାନ୍ତି ନାହିଁ, ଏକ ନାଲି କୋଠାକୁ ମନେ ପକାନ୍ତି। ଏଠି ପିଲାଙ୍କର କେତେ ସମସ୍ୟା ଅଛି ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ବଜେଟ ବଢାନ୍ତୁ, ଅଧ୍ୟାପକ ପଦବୀ ପୂରଣ କରନ୍ତୁ। ସେ ସମସ୍ୟା ନ କରି ନାଁ ବଦଳରେ ଯଦି କ୍ୱାଲିଟି ଏଜୁକେସନ ମିଳିବ, then you just change the name.
ନାଁ ବଦଳାଇଲେ କ୍ୱାଲିଟି ଏଜୁକେସନ ମିଳେ ନାହିଁ। ଆମେ ଆଉ କିଛି ମଧ୍ୟ ପିଲାଙ୍କ ପାଖକୁ ଯିବା। କ'ଣ ପାଇଁ ରେଭେନ୍ସାର ନାଁ ପରିବର୍ତ୍ତନ ଯେଉଁ ପ୍ରସ୍ତାବ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ, କେମିତି ଦେଖୁଛନ୍ତି?
ଏଇଟା କିନ୍ତୁ ସମସ୍ତ ଛାତ୍ରଛାତ୍ରୀମାନେ ଏଇଟା ଗୋଟେ ଅପମାନଜନିତ କଥା। କିନ୍ତୁ ଏହା ସରକାରଙ୍କୁ ଏ ନିଷ୍ପତ୍ତିକୁ ବଦଳାଇ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ନ ବଦଳିବେ, ଆମେ ଛାତ୍ର
ଛାତ୍ରଛାତ୍ରୀଙ୍କ ପ୍ରତି ଅପମାନ ହେବ, ବଦଳିବା ଦରକାର। ଏଇ ନିଷ୍ପତ୍ତି କେମିତି ଦେଖୁଛନ୍ତି? ରେଭେନ୍ସାର ନାଁ ପରିବର୍ତ୍ତନ ହେବା ଉଚିତ, କାହିଁକିନା ଇଂରେଜ ସାହେବଙ୍କ ନାଁରେ ଅଛି।
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ବୋଧେ ଭାବୁଛନ୍ତି ରେଭେନ୍ସା ୟୁନିଭର୍ସିଟି ହେଉଛି ତାଙ୍କ ବିଜେପି ଦଳର। ସେ ମନେ ରଖିବା ଉଚିତ ଯେ ପ୍ରତ୍ୟେକ କଥାରେ ସେ ତାଙ୍କ ବ୍ୟକ୍ତିଗତ ମତ ପ୍ରକାଶ କରୁଛନ୍ତି। ବିଗତ କିଛି ଦିନ ତଳେ ଇଲେକ୍ସନ ପୂର୍ବରୁ ସେ ଗୋଟେ ୱାର୍ଡ କହିଥିଲେ, ଛାଡ଼ ହୋ ବିଜୁଳି ୟୁନିଟ୍ ଆମେ 300 ୟୁନିଟ୍ ଦେବୁ। ସେମିତି ଏମିତି କ'ଣ ଛାଡ଼ ହୋ, ତମେ ମନେ ମନେ କ'ଣ ୟୁନିଭର୍ସିଟି ନାଁ ଚେଞ୍ଜ କରିଦେବ? ଏଇଟା କ'ଣ ତମ ପୈତୃକ ସମ୍ପତ୍ତି?
ମନେ ମନେ ନାଁକୁ ପରିବର୍ତ୍ତନ କରିପାରିବେନି। କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୋଟେ ପ୍ରସ୍ତାବ ରଖୁଛନ୍ତି ରେଭେନ୍ସାର ନାଁ ପରିବର୍ତ୍ତନ, କାହିଁକିନା ଇଂରେଜ ସାହେବଙ୍କ ନାଁରେ ଅଛି। ଆପଣ ଏ ପ୍ରସ୍ତାବକୁ କେମିତି ଦେଖୁଛନ୍ତି? ପରିବର୍ତ୍ତନ ହେଲେ କ୍ଷତି ବି କ'ଣ?
ଶିକ୍ଷାମନ୍ତ୍ରୀ ପ୍ରସ୍ତାବ ଦେବା ଆଗରୁ ପ୍ରଥମତଃ ନାମ ପରିବର୍ତ୍ତନ ଆଗ ଦରକାର ନା ରେଭେନ୍ସାର ଯେଉଁ ପରିସ୍ଥିତି ଅଛି ଆହୁରି ଡେଭଲପମେଣ୍ଟ ଦରକାର? ତେଣୁ ସିଏ 3 ବର୍ଷ ହେଲାଣି ଶିକ୍ଷା ବିଭାଗ ଦାୟିତ୍ୱ ନେଇଛନ୍ତି। ଓଡ଼ିଶାର କୌଣସି ୟୁନିଭର୍ସିଟିର ବିକାଶ ପାଇଁ କେନ୍ଦ୍ରୀୟ ସ୍ୱତନ୍ତ୍ର ଅନୁଦାନ ଦେଇଛନ୍ତି କି? ତେଣୁ ରେଭେନ୍ସାର ବିକାଶ ପାଇଁ ଧ୍ୟାନ ଦିଅନ୍ତୁ। ନାମ ପରିବର୍ତ୍ତନ ହେଲେ କ'ଣ, ଆଜି ଯେଉଁମାନେ ବାହାରେ ଅଛନ୍ତି ସମସ୍ତଙ୍କର ଗୋଟେ ଆସୁଛି ଏକ ରେଭେନ୍ସା ଭ୍ୟାନ୍। ତେଣୁ ରେଭେନ୍ସାର ଯେଉଁ ଗୌରବ ରହିଛି, ଏ ସମ୍ପର୍କରେ 2012ରେ ମଧ୍ୟ ପ୍ରସ୍ତାବ ଉଠୁଥିଲା, କିନ୍ତୁ ସବୁ ମହଲରେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା ଏବଂ ପୁଣି ଥରେ କେନ୍ଦ୍ରମନ୍ତ୍ରୀ କାହିଁକି ଏହାକୁ ଉଠେଇଲେ ଆମେ ଜାଣିପାରୁନୁ। ଏହା ଏକ ଶସ୍ତା ରାଜନୈତିକ ବକ୍ତବ୍ୟ। ଓଡ଼ିଶାର ରେଭେନ୍ସାର ବିକାଶ ପାଇଁ ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ସେ କେବେ ହେଲେ କାହାକୁ ଏବଂ ଓଡ଼ିଶା ସହିତ ଯେଉଁମାନେ ଜଡ଼ିତ, ରେଭେନ୍ସା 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 ଭ୍ୟାନ୍। ତେଣୁ ରେଭେନ୍ସାର ନାମ ପରିବର୍ତ୍ତନ ମନ୍ତ୍ରୀଙ୍କ ବକ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ।
ଏ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ।
ଓକେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରୁ କିଛି ଛାତ୍ର ଏବଂ ପୁରାତନ ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ କେବଳ ନାମ ପରିବର୍ତ୍ତନ କଲେ ହେବ ନାହିଁ, ବିଶ୍ୱବିଦ୍ୟାଳୟରେ ଯେଉଁ ସମସ୍ୟା ରହିଛି ସେଗୁଡ଼ିକ ଯଦି ସମାଧାନ କରିବା ଉପରେ ଗୁରୁତ୍ୱ ଦିଆଯାଆନ୍ତା, ତେବେ ହୁଏତ ବିଶ୍ୱବିଦ୍ୟାଳୟର ବିକାଶ ସହିତ ପିଲାଙ୍କୁ ଉତ୍ତମ ଶିକ୍ଷା ମଧ୍ୟ ମିଳିପାରନ୍ତା। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।